ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ପଦ୍ମିନୀ ସାମନ୍ତରାୟ, ଜୟପୁର। ଆଜି ଦ୍ୱିତୀୟ ଥର ପାଇଁ ଏଇ ରିପୋର୍ଟର ଦିଦିକୁ ମୋତେ ସ୍ଥାନ ଦେଇଥିବାରୁ ଧନ୍ୟବାଦ ଜଣାଉଛି। କଳିଙ୍ଗ ଟି ମେମ୍ବରରୁ ଆରମ୍ଭ ହେଇ 77,000 ମେମ୍ବର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। ଆଜି ଏକ ବିରାଟ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, କୋରାପୁଟିଆ କାର୍ଯ୍ୟକ୍ରମ, ଯାହାକୁ କହିବା ଭେଟଘାଟ। ଭେଟଘାଟ 2020 ମାନେ 2020 ମ୍ୟାଚ୍। ଆପଣମାନଙ୍କୁ ଆଜି ନେଇଯିବି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା।
ଅବିଭକ୍ତ କୋରାପୁଟ ସମାଚାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଲୋକଙ୍କୁ ସେବା ଯୋଗାଇବାରେ। ଲୋକଙ୍କର ଗାଁରୁ କୋଣ ଅନୁକୋଣରୁ ଯାହା ବି ସମସ୍ୟା ଅଛି, ଆମର ଅବିଭକ୍ତ କୋରାପୁଟ ସମାଚାରରେ ପୋଷ୍ଟ କଲେ ତାହା ସାଙ୍ଗେ ସାଙ୍ଗେ ସମାଧାନ ହେଇଯାଉଛି। ଗରିବରୁ ଗରିବ ଲୋକ ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ସୁବିଧା ସେମାନେ ପାଇପାରୁଛନ୍ତି।
3 ବର୍ଷ ହେଲାଣି ଏଇଟା ଚାଲିଛି, ମୁଁ ବହୁତ ଖୁସି।
ଆପଣ ଆଗରୁ କେବେ ଏଇଟା ମ୍ୟାଡ଼ାମ ଆସିଥିଲେ ଏମିତି?
ନା ନା ନା, ବିଲକୁଲ ବି ନୁହେଁ। ଏଇଟା ମୋର ପ୍ରଥମ କରି, ମୁଁ ବହୁତ ଖୁସି ଅଛି।
ଠାରୁ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର ଫଙ୍କସନରେ ମାନେ ପାର୍ଟିସିପେଟ୍, ମାନେ ଦେଖିବାର ସୁଯୋଗ, ଏସବୁ ଅନୁଭବ କରିବାର ସୁଯୋଗ ପାଇଛି। ଆଉ ସବୁଠୁ ବଡ଼ ଅନୁଭୂତି ମୋର ଏଇ ଯୋଉ ଭେଟଘାଟରେ।
ବହୁତ ଖୁସି। ଭାଇମାନେ, ଭଉଣୀମାନେ, ଅବିଭକ୍ତ କୋରାପୁଟ ସମାଚାର ନାଁରେ ଯେଉଁ ଗ୍ରୁପ୍ ତିଆରି କରିଥିଲେ, ଆଜି ସେ ଗ୍ରୁପ୍ ଏତେ ବଡ଼ ଆକାର ନେଇଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର କେବଳ ଯେ କଳାକାର ନୁହନ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଭଳି ଉତ୍ସବ ପାଳନ କରୁଛନ୍ତି। ବହୁତ ଖୁସି।
ବହୁତ ଗୁଡ଼ାଏ ଡ୍ୟାନ୍ସ, ଅରିଜିନାଲ ଡ୍ୟାନ୍ସ ଅଛି, ଯେଉଁଟାକୁ ତାକୁ ଲୋକ ଲୋଚନ ତାକୁ ପବ୍ଲିଶ କରିବା କଥା। ଯେମିତି ବାହାରେ ଆସାମର ବିହୁ ହେଲା କି ସିଦ୍ଧି ଧମାଲ ଗୁଜୁରାଟର ହେଲା, ଭାଙ୍ଗରା ହେଲା, ଏଗୁଡ଼ା କେତେ ସବୁଠି ପପୁଲାର ହେଇଛି। ଆମର ମଧ୍ୟ ବହୁତ ଗୁଡ଼ାଏ କିଛି ଅଛି, ଏଗୁଡ଼ାକ ମଧ୍ୟ ଏବେ ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି। ଆଉ ତା ସହିତ କଲଚର ଆଉ ଇଏ ବି ଏଣ୍ଟରଟେନମେଣ୍ଟ ବି ଅଛି, ବହୁତ ଭଲ ଲାଗୁଛି।
ସବୁ ଜିଲ୍ଲାର ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ଦେଶିଆ ମୌରିଆଠୁ ଆରମ୍ଭ କରି ବାମନ କରଣ ପର୍ଯ୍ୟନ୍ତ, ପିଲା ଟୋକିଠୁ ଆରମ୍ଭ କରିକିରି ଡୋଗରା ଡୋଗରି ପର୍ଯ୍ୟନ୍ତ ସବୁ ଏଇଠି ଜମା ହେଲେନି। ଏଇଟା ଏକେ ଗ୍ରୁପର ପରିବାରର ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଆଇଲେନି, ସବୁକେ ମୋର ଜୁହାର।
ଭେଟଘାଟ ମେନ୍ ଆମେ ଯୋଉ ବାର୍ଷିକ ଉତ୍ସବ ଆମେ ଯୋଉଟା କରୁଛୁ ଭେଟଘାଟ, ଏହା କରିବାର ମୁଖ୍ୟ କାରଣ ହିଁ ସେଇଟା କି ଯୋଉ ଲୋକମାନେ କିଏ କାହାକୁ ଜାଣିନଥାଉଛନ୍ତି, ଆମର କଳା ସଂସ୍କୃତି ସହିତ ବହୁତ କିଛି ସେମାନଙ୍କୁ ଜଣାଉଛୁ ଆଉ ସେମାନଙ୍କର ଇଣ୍ଟ୍ରୋଡକ୍ସନ ନେଉଛୁ, ସେମାନେ ବି କିଛି କହୁଛନ୍ତି।
ମିସ୍ କୋରାପୁଟ ହେଲି ମେ 30ରେ। ମିସ୍ କୋରାପୁଟ ହେଲା ପରେ ମୁଁ ମିସ୍ ଇଣ୍ଟରନ୍ୟାସନାଲରେ ଗଲି। ଆଉ ମୁଁ ବହୁତ ଥ୍ୟାଙ୍କଫୁଲ୍ କଳିଙ୍ଗ ଟିଭିକୁ। ମୋର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ କଳିଙ୍ଗ ଟିଭି ମୋ ସାଙ୍ଗରେ ଅଛି। So thank you to cameraman and the news reporter, and thank you to AKS and madam also କି ତାଙ୍କେ ମୋ ସାଙ୍ଗରେ ଏପର୍ଯ୍ୟନ୍ତ ଅଛନ୍ତି ଆଣ୍ଡ ମୋତେ ଏଇ ଜାଗାରେ ଡାକିଲେ। ଆହୁରି ମୋତେ ଏ ଜାଗାରେ ଡାକିକି ଏତେ ସୁନ୍ଦର ଫେଲିସିଟେସନ୍, ଏତେ ଜାଗାରେ ମୋତେ ଆଗ୍ରହ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ କହୁଛି।
ବହୁତ ଖୁସି ଲାଗୁଛି। ପ୍ରାୟ 5 ବର୍ଷ ହେଲା ଏକେଏସ୍ ପରିବାର ଏତେ ଦୂରରୁ, ମୁଁ 200 କିଲୋମିଟର ଦୂରରୁ ଆସି ଏତେ ବଡ଼ ଚାରି ଜିଲ୍ଲା ଲୋକ ଗୋଟେ ପାଖେ ମିଶିକି ଏନ୍ଜୟମେଣ୍ଟ କରୁଛେ, ମୁଣ୍ଡ କରୁଛେ, ସେଇଟା ବହୁତ ଖୁସିର କଥା। ସମସ୍ତେ ମିଶି ପାରୁଛେ, ସମସ୍ତେ ଯୋଉ ଭାଇଚାରାରେ ଚାଲିଛି, ଭାଇ ଭଉଣୀ ମା ବାପା ପରି ଗୋଟେ ଜାଗାରେ ମିଶିକି ରହୁଛେ, ସେଇଟା ହିଁ ସବୁଠୁ ବଡ଼ କଥା।
କଳିଙ୍ଗ ଟିଭି ପାଖେ ଚିରକୃତଜ୍ଞ। ଜୟପୁରରୁ ପଦ୍ମିନୀ ପାତ୍ର।